ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟରେ ଭିଜିଲାନ୍ସ ସଚେତନତା କାର୍ଯ୍ୟକ୍ରମ। ମହିଳା ମହାବିଦ୍ୟାଳୟରେ ଭିଜିଲାନ୍ସ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଅଧ୍ୟକ୍ଷ ରବିଶଙ୍କର ଶତପଥୀଙ୍କ ମାର୍ଗଦର୍ଶନରେ କଲେଜ ଛାତ୍ରୀଙ୍କ ସମେତ କର୍ମଚାରୀମାନଙ୍କ ଉପସ୍ଥିତିରେ ଦୁର୍ନୀତି ବିରୋଧରେ ଏବଂ ଦୁର୍ନୀତି ନିବାରଣ ବିଷୟରେ ଏକ ଶିକ୍ଷଣୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆବାହକ ବିଜୟ କୁମାର ରାମଙ୍କ ସଂଯୋଜନାରେ ସର୍ବପ୍ରଥମେ ଏକ ଶପଥ ପାଠ ପରେ ଅଧ୍ୟକ୍ଷ ରବିଶଙ୍କର ଶତପଥୀ ଦୁର୍ନୀତି ବିରୋଧରେ ଏକ ବକ୍ତବ୍ୟ ରଖିଥିଲେ। କଲେଜ କର୍ମଚାରୀ, ଛାତ୍ରଛାତ୍ରୀଙ୍କ ସହିତ ଲେଡି ଭଲେଣ୍ଟିୟର୍ସମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଅଧ୍ୟାପିକା ଯଶୋଧରା ମହନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।